ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଉ ଆଜି ହଉଛି, ଆଜି କ'ଣ କ'ଣଟା? ଆଜି ସଣ୍ଡେ ନୁହେଁ ମାମା। ଦୁଇ ଜଣ ଯାକ ସକାଳୁ ମାଡ଼ ହେଇକି ପୁରା ଫଟେଇ ସାରିଲେଣି ଘରଟାକୁ। ଗୋଟେକୁ ପାଟି କଲି ଯେ ସେ ଯାଇକି ଆର ରୁମ୍ରେ ପଶିଛି। ଏଇଟା ଆସିକି ମାମାକୁ ମାନେ ତେଲେଇ ହେଉଛି, ମାମା ପାଖରେ ଫୁଲେଇ ହେଉଛି। ଆଜି ଭାବିଛି ଆମର ସିମ୍ପଲ ଓଡ଼ିଆ ଭେଜ୍ ଥାଳିଟେ ବନେଇବା ପାଇଁ, ତ ସେଇଟା ବନେଇବି। କିନ୍ତୁ ଏବେ ଯାଉଛି ଛୁଆଙ୍କ ପାଇଁ କିଛି ନାସ୍ତା ବନେଇଦିଏ, ତାଙ୍କୁ ଖୁଏଇ ପେଇ ଦିଏ, ସେମାନଙ୍କୁ ପଢ଼ିବା ପାଇଁ ବସେଇଦେବି। ତାପରେ ନାଇଁ, ତାପରେ ସେଇଠୁ ଭେଜ୍ ଥାଳି ମୁଁ ବନେଇକି ଦେଖେଇବି କେମିତି ଜଲ୍ଦି ହେଇପାରିବ। ମୁଁ ଆସିଯାଇଛି ରୋଷେଇ ଘରକୁ ଭେଜ୍ ଥାଳି ବନେଇବା ପାଇଁ। ଆଜି ମୁଁ ଭେଜ୍ ଥାଳି ବନେଇକି ଦେଖାଉଛି, ଦେଖି କେତେ ଜଲ୍ଦି ସେଟା ହେଇପାରୁଛି କି କ'ଣ। ପାଣି ସେଥିରେ ଲୁଣ, ହଳଦୀ ଆଉ କିଛି କଟା ଟମାଟୋ ସବୁ ଦେଇକି ମୁଁ ପ୍ରେସରକୁ ବନ୍ଦ କରିଦେବି। ଭାତ ପାଣି ବି ତାତିଲାଣି। ମୁଁ ଚାଉଳ 3 ଥର ଧୋଇ ଦେଇଛି ପରିଷ୍କାର। ଏଟାକୁ ଟିକେ ଧୋଇଦେବା, ଚାଉଳ ଯାହା ସବୁ ଲାଗିଛି ସବୁ ଛାଡ଼ିଯିବ। ତାକୁ ଅଧା ଢାଙ୍କି ଦେଇଛି, ନହେଲେ ଭାତ ଉତୁରିଯିବ। ଡାଲି ହେଇସାରିଲାଣି, ମୁଁ ତାକୁ ବନ୍ଦ କରିଦେଉଛି। ପ୍ରେସର ଗ୍ୟାସ୍ ଗଲା ପରେ ତାକୁ ମୁଁ ଆଳୁ ପୋଟଳ କଷା କରିବା ପାଇଁ ଏଇଠି ମୁଁ ଆଳୁ ଆଉ ପୋଟଳକୁ କାଟି କୁଟା ଦେଇଛି, କାଟିକି ରଖିଛି। ପକେଇଦେବି। ଭଲକି ଟିକେ ଫ୍ରାଏ ହେଇଯିବ ଆଉ ଟିକେ ସିଝିଯିବ ଆଳୁ ପୋଟଳ ବୋଲି ଜଷ୍ଟ ଟିକେ ମୁଁ ଏଠି ଲୁଣ ମିଶାଇ ଦେଇଛି। ଭାଜି ହେଇଗଲାଣି, ତାକୁ କାଢ଼ିଦେବା। ଏଥିରେ ଆଉ ଟିକେ ସୋରିଷ ତେଲ ପକାଇଦେବା, ମସଲା କଷିକି ତାକୁ କଷିବା ପାଇଁ। ଚିନି ପକାଇ ଦେଇଛି, ରଙ୍ଗ ଭଲ ଆସିବ। ସେଥିରେ ତେଜପତ୍ର, ଡାଲଚିନି, ଯେଉଁ ତେଜପତ୍ରକୁ ଜିରା, ଏଥିରେ ବଟା ମସଲା କିଛି ଦେଇଦେଉଛି। ପିଆଜ, ଅଦା, ରସୁଣ ଏଗୁଡ଼ାକ ବାଟିକି ମୁଁ ସେଥିରେ ଲଙ୍କା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ହଳଦୀ ଗୁଣ୍ଡ ପକାଇ ଦେଇଛି। ପକାଇ ଦେଇକି ଟିକେ ସମୟ ଘାଣ୍ଟି ଦେବା। ଏଥିରେ ଲୁଣ ଟିକେ ଦେଇଦେଉଛି ସ୍ୱାଦ ଅନୁସାରେ, ଦେଇକି ଟିକେ ଭାଜିଦେବା। ତେଲ ଛାଡ଼ି ଆସିଲେ ଏଥିରେ ଆମ ଯେଉଁ କଟା ଟମାଟୋ ମୁଁ ରଖିଛି ତାକୁ ପକାଇଦେବି। ଟିକେ ସଫ୍ଟ ହେଇଯିବ ବୋଲି ମୁଁ ତାକୁ ଘୋଡ଼େଇ ଦେଉଛି ଟିକେ ସମୟ। ଏବେ ଏଇଥିରେ ମୁଁ କିଛି ଗରମ ମସଲା ଗୁଣ୍ଡ ଦେଇଦେଉଛି, ଦେଇକି ଟିକେ କଷିଦେବା। ଟମାଟୋ ପ୍ରାୟ ସିଝି ଆସିଲାଣି। ଏଥିରେ ଯେଉଁ ଛାଣିକି ରଖି, ମୁଁ ମସଲା ବି ବହୁତ କମ୍ ଦେଉଛି, ଦେଖୁନ। ଟମାଟୋ ପୁରା ସିଝିଗଲା। ଏଥିରେ ଆମ ଯେଉଁ ଭାଜିକି ରଖିଥିଲେ ଆଳୁ ପୋଟଳ, ତାକୁ ସେଥିରେ ପକାଇଦେବି। ଭଲକି ଘାଣ୍ଟିକି ତାକୁ ଟିକେ ସମୟ ଘୋଡ଼େଇ ଦେବା। ଏପଟେ ଆମ ଭାତ ବି ହେଇ ଆସିଲାଣି, ଯାଉଛି ତାକୁ ଗାଳିଦେବି। ଇସ୍, ବନ୍ଦ ହେଇଗଲା ବୋଧେ। ଭାତ ମୁଁ ଗାଳି ଦେଇଛି। ଏଠି ମୁଁ ଆଗରୁ ଗରମ କରିକି ରଖିଥିଲି ପାଣି, ସେଥିରେ ମୁଁ ଏବେ ଦେଇଦେଉଛି। ତାକୁ ଟିକେ ଘୋଡ଼େଇକି ବନ୍ଦ କରିଦେବି। ଏପଟେ ଡାଲି ଫୁଟେଇବା ପାଇଁ ମୁଁ ପ୍ୟାନ୍ ଗରମ କରିଦେଇଛି। ସେଥିରେ ସୋରିଷ ତେଲ ପକାଇବା। ଅଳ୍ପ ସୋରିଷ ତେଲ ଦେଇକି ଏଥିରେ ଶୁଖିଲା ଲଙ୍କା 2ଟା, ସୋରିଷ ଅଳ୍ପ ହେବ, କଟା ପିଆଜ ସବୁ ଦେଇକି ଟିକେ ଭାଜିଦେବା ଲାଲ ହେଲା ପର୍ଯ୍ୟନ୍ତ। ପିଆଜ ଲାଲ ହେଇଗଲାଣି, ଡାଲିଟା ବଘାରିଦେବା। ଓ, କେତେ ଛିଟକୁଛି! ମୁଁ ଏଥିରେ ଟିକେ କସୁରୀ ମେଥି ପକାଇଦିଏ ସବୁବେଳେ। ଧନିଆ ପତ୍ର ନାହିଁ ତ ମୁଁ କସୁରୀ ମେଥି ଟିକେ ହାତରେ ଗୁଣ୍ଡ କରିକି ଏଥିରେ ପକାଇଦିଏ, ତା ସ୍ମେଲଟା ବି ଭଲ ଲାଗେ। ହେଙ୍ଗୁ ପକାଇଲା ଡାଲିରେ ଏତେ ଭଲ ପାଆନ୍ତିନି ଆମ ଛୁଆମାନେ, ଇଏ ଘର ଲୋକ କେହି ପସନ୍ଦ କରନ୍ତିନି, ତ ମୁଁ ହେଙ୍ଗୁ ପକାଏନି ଡାଲିରେ। ଡାଲିଟା ଟିକେ ଫୁଟିବାକୁ ଲାଗିଲାଣି, ତାକୁ ଏଥର ଓହ୍ଲେଇ ଦେବି। ନେବା ପାଇଁ ଏଠି ପିଆଜକୁ ବଡ଼ ବଡ଼ କାଟି ଦେଇଛି, କ୍ୟାପ୍ସିକମ୍କୁ ବି କାଟିନି, କାଟିଦେବି। କଟା କଞ୍ଚା ଲଙ୍କା ଆଉ ଅଦା ରସୁଣ ଏଇଟା ଛୋଟ ଛୋଟ ମୁଁ କରି ପିସ୍ ପିସ୍ କରିକି କାଟି ଦେଇଛି। ତାକୁ ଯେତେବେଳେ ଆମେ ବନେଇବା ସସ୍ ଫସ୍ ପକେଇକି ଏଟାକୁ ବ୍ୟବହାର କରିବି ବୋଲି ରଖିଛି। ଏବେ ଏଥିରେ କ'ଣ କରିଥିବା କି ଯେଉଁ ଛଣା ହେଇଥିଲା କୋବି ଛାଣିକି ରଖିଥିଲି, ତାକୁ ମିଶାଇ ଦେଉଛି। ମିଶେଇକି ତାକୁ ଭଲକି ଘାଣ୍ଟି ଘୁଣ୍ଟା ଦେବି। ମୁଁ ଏଥିରେ କଲର୍ ଦିଏନି। ଘରେ ଖାଇଲା ମାନେ ଛୁଆ ପିଲା ସମସ୍ତେ ଅଛନ୍ତି ଆମର, କଲର୍ ମୋତେ ବି ଭଲ ଲାଗେନି ବେଶୀ। କଲର୍ ଅଛି ଘରେ, କଲର୍ ଫୁଡ଼୍ କଲର୍ ଅଛି, ମୋତେ କିନ୍ତୁ ଦେବା ପାଇଁ ଭଲ ଲାଗେନି, ଦେଇନି ଏଥିରେ। ଫୁଡ଼୍ କଲର୍ ଯିଏ ପସନ୍ଦ କରନ୍ତି ସେମାନେ ଦେବେ, ଭଲ ଲାଗିବ। ତାକୁ ଟିକେ ଘୋଡ଼େଇ ଦେବା। ତାକୁ ଟିକେ ମୁଁ ଘୋଡ଼େଇ ଦେଇଛି, ତାର ଯେଉଁ ଇଏ ନାହିଁ କି ଆମର ସସ୍ ଗୁଡ଼ାକର ଏଇଟା ପଶିଯିବ। କେତେ ଏଟା ଏବେ ହେଇଗଲାଣି। ମୁଁ ଗୋଲମରିଚ ଗୁଣ୍ଡ ଏଥିରେ ପକେଇକି ପୁଣି ଟିକେ ଘାଣ୍ଟି ଦେବି। ପନିର ଚିଲି କହୁଛି, କୋବି ଚିଲି ମୋର ପୁରାପୁରି ରେଡ଼ି ହେଇଗଲା। ଏଠି କଡ଼େଇ ଗରମ କରିଦେଇଛି, ଶାଗ ବସେଇବି ବୋଲି। ତେଲ ଗରମ ହେଇଗଲା, ସେଥିରେ ସୋରିଷ ପକାଇ ଦେଇଛି। ଏବେ ପିଆଜ କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ପକାଇଦେଲି। ପିଆଜ ଭାଜି ହେଇ ଆସିଲାଣି, ଏଥିରେ ମୁଁ କଟା ଶାଗ ପକାଇ ଦେଉଛି। ମୁଁ ଆଜି କୋଶଳା ଶାଗ ରୋଷେଇ କରୁଛି, ସାଧା ଆମ ଓଡ଼ିଆ ଗାଁ ଷ୍ଟାଇଲରେ ହିଁ ରାନ୍ଧୁଛି। ସେଥିରେ ଟେଷ୍ଟ ଅନୁସାରେ ଲୁଣ ଦେଇଛି। ଲୁଣ ଟିକେ କମ୍ ଦେଇଛି, କାହିଁକିନା ଶାଗଟା ଯେତେବେଳେ ସିଝିଯିବ କମିଯିବ ତା'ର କ୍ୱାଣ୍ଟିଟି, ସେଥିଲାଗି ଦେଇକି ଘାଣ୍ଟି ଘୁଣ୍ଟା ଦେଇକି ଟିକେ ତାକୁ ଟିକେ ସମୟ ମୁଁ ଘୋଡ଼େଇ ଦେଉଛି, କାହିଁକିନା ଆଜିକାଲି ଶାଗରୁ ଏତେ ପାଣି ବାହାରୁନି, ତ ସିଝିବା ପାଇଁ ଟାଇମ୍ ଲାଗିବ, ସେଥିଲାଗି ଘୋଡ଼େଇ ଦେଇଛି। ଏପଟେ ଗୋଟେ ମାନେ ପ୍ରେସର କୁକର୍ରେ ମୁଁ ଆଳୁ ବସେଇ ଦେଇଛି, ଏପଟେ ଆମର ଶାଗ ବସିଛି। ଆଳୁ ଚଟଣି କରିବି ନା, ଚଟଣି ଆଳୁ ଭର୍ତ୍ତା ଯେଉଁଟା କହନ୍ତି, ସେଟା ମୁଁ ବନେଇବି ଆଜି। ଏ ଦେଖ, ଶାଗରୁ କେତେ ପାଣି ବାହାରିଲାଣି। ଟିକେ ଘୋଡ଼େଇ ନେଇ ଦେଇଥିଲେ ହେଇନଥାନ୍ତା। ଶାଗ ଠିକରେ ସିଝିବନି କି ଭଲ ଲାଗିବନି। ଶାଗ ଭଜା ଏବେ ରେଡ଼ି ପୁରା, ତାକୁ ମୁଁ ଓହ୍ଲେଇ ଦେଉଛି। ଆଳୁ ଚଟଣି ବନେଇବା ପାଇଁ ମୁଁ ଏଠି ପ୍ୟାନ୍ଟାକୁ ଗରମ କରିଦେଇଛି। ସେଥିରେ ଟିକେ ସୋରିଷ ତେଲ ନେଉଛି। ସେଥିରେ ଗୋଟେ ଶୁଖିଲା ଲଙ୍କା ଆଉ କିଛି ସୋରିଷ, ଗୋଟା ସୋରିଷ ମୁଁ ଫୁଟେଇ ଦେଇଛି। ମୁଁ କ'ଣ କରେ, ଏମିତି କଅଁଳିଆ କଅଁଳିଆ ତେଜପତ୍ର, ଧନିଆ ପତ୍ର ଯେହେତୁ ନାହିଁ, ମୁଁ ତେଜପତ୍ର ଟିକେ ଫୁଟେଇ ଦେଉଛି, ଟିକେ ଅଲଗା ପ୍ରକାର କରୁଛି ଏଇଟା। ସେଥିରେ କଟା କଞ୍ଚା ଲଙ୍କା, ପିଆଜ, ଛୋଟ ଛୋଟ କଟା ହେଇଥିବ ପିଆଜ ପକେଇଦେଲି। ପିଆଜଟା ହାଲକା ହାଲକା ଲାଲ ହେଇ ଆସିଲାଣି, ପୁରା ଲାଲ କରିବାନି, ଟିକେ କ୍ରଞ୍ଚି କ୍ରଞ୍ଚି ହେଇକି ରହିଲେ ଭଲ ଲାଗିବ। ସେଥିରେ ମୁଁ ସିଝେଇକି ଆଳୁ ଯେଉଁ ରଖିଥିଲି, ତାକୁ ଚୋପା ଛଡ଼େଇକି ଟିକେ ଟିକେ ମାନେ ହାତରେ ଚକଟି ଦେଇଛି।
ସେଥିରେ ଲୁଣ ଦେଉଛି। ସେଥିରେ ନା ମୁଁ କ'ଣ କରେ, ଲେମ୍ବୁ, ଛୋଟ ପିସ୍ ଲେମ୍ବୁ ଦେଖ, ବେଶୀ ବଡ଼ ନାହିଁ, ସେଥିରେ ଚିପୁଡ଼ି ଦେବି। ଠିକ୍ ହେଇ ଆସିଲା ପାଖାପାଖି ଚିପୁଡ଼ି ଦେବି। ସେଥିରେ ବହୁତ ଚଟପଟା ଲାଗେ। ଯେଉଁ ଆମର ଆଳୁ ଚକଟାଟା ବହୁତ ଚଟପଟା ଲାଗେ, ଭଲ ଲାଗେ ଖାଇବା ପାଇଁ। ଏଇଠି ମୋର ଆଳୁ ଭର୍ତ୍ତା ହେଇ ଆସିଲାଣି। ମୁଁ ନା ଗୋଟେ କାଠର ପିଠା ପାତିଆଟେ ରଖିଥିଲି ଆଗରୁ, ମାନେ ଏମିତି କିଣିଥିଲି ଖୁସିରେ, ଗୋଟେ ସଉକରେ ଗୋଟେ କିଣିଥିଲି। ସେଟା ୟୁଜ୍ ହେଇନି କେବେ, ଥରେ ଅଧେ ବୋଧେ କରିଥିବି କି କ'ଣ। ଆଉ ତାକୁ କେଉଁଠି ଥୋଇ ଦେଇଛି, ମୋର ଆଉ ମନେ ପଡ଼ୁନି କେଉଁଠୁ ବାହାର କରିବା ପାଇଁ। ଏ ଷ୍ଟିଲ୍ଟାରେ କରୁଛି, ଷ୍ଟିଲ୍ଟାରେ କଲେ ପୁଣି ଏଗୁଡ଼ା କୋଟିଂ ଛାଡ଼ିଯାଏ ନା କ'ଣ ସେ ଷ୍ଟିଲ୍ର। ଦେଖିବା କେଉଁଠି ଅଛି, ଖୋଜିଲେ ବାହାରିବ ବୋଧେ। ଦେଖନ୍ତୁ, ମୋର ଆଳୁ ଭର୍ତ୍ତା ହେଇଗଲାଣି, ତାକୁ ମୁଁ ଏବେ ବନ୍ଦ କରିଦେଉଛି। କଲରା ଆଳୁକୁ ଏମିତି କାଟି ଦେଇଛି, ପତଳା ପତଳା କରିକି କାଟି ଦେଇଛି। ଆଉ ସେଥିରେ ଟିକେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଟିକେ ପକାଇ ଦେଉଛି। ସେଥିରେ ମୁଁ ଏବେ ଟିକେ ବେସନ ଦେବି, ତା ସହିତ ଟିକେ କର୍ଣ୍ଣଫ୍ଲୋର୍ ଦେବି, ଯେ ଟିକେ କ୍ରିସ୍ପି ହେବ, ଭଲ ଲାଗିବ ଆମ ଯେଉଁ ଆଳୁ କଲରା ଚିପ୍ସ ଗୁଡ଼ାକ। ସେଥିରେ କିଛି ବେସନ ଆଉ ଅଳ୍ପ ଟିକେ ଗୋଟେ ଚାମଚ ପାଖାପାଖି କର୍ଣ୍ଣଫ୍ଲୋର୍ ଟିକେ ଦେଇଦେବା। ଦେଇକି ତାକୁ ଭଲକି ଟିକେ ଗୋଳେଇ ଦେବା। ସାରିଲାଣି, ମୁଁ ଗୋଟେ ଗୋଟେ କରିକି ସବୁ ଆଳୁ ଆଉ କଲରାକୁ ଛାଣିଦେବି। ଚିପ୍ସ ଆମର ରେଡ଼ି ହେଇଗଲା, ତାକୁ କାଢ଼ିଦେବା ପ୍ଲେଟ୍କୁ ଆଉ ଥାଳି ରେଡ଼ି କରିଦେବା। ଦେଖନ୍ତୁ, ମୋର ଥାଳି ରେଡ଼ି ହେଇଗଲା। ଏବେ ମୋ ଥାଳିରେ କ'ଣ କ'ଣ ସବୁ ଅଛି? ଭାତ, ଡାଲି, କୋବି ଚିଲି, ଫୁଲକୋବି ଚିଲି, ଏ ଆଳୁ ଆଉ ପୋଟଳ କଷା, ଆଳୁ ଚଟଣି ବା ଆଳୁ ଭର୍ତ୍ତା, ଶାଗ ଭଜା, ଲେମ୍ବୁ, ପିଆଜ, ଲଙ୍କା ଆଉ କାକୁଡ଼ି, ଆଉ ଏଇଠି ହେଉଛି ଆଳୁ ଆଉ କଲରା ଚିପ୍ସ। ମୋ ଥାଳି କେମିତି ଭଲ ଲାଗୁଛି ଆପଣଙ୍କୁ? ମୋର ସିମ୍ପଲ୍ ଓଡ଼ିଆ ଥାଳି। ଆସନ୍ତୁ ସମସ୍ତେ ଖାଇବେ। ଏଇ ଦେଖନ୍ତୁ ମୁଁ କ'ଣ ଆଣିଛି। ଏଇଟା ମୁଁ ତିଆରି କରିନି ମ, ଆଉ କି କିଣା ହେଇକି ଆସିନି। ଆମର ଯେଉଁ ପଡ଼ୋଶୀ ମାଉସୀ ନୁହେଁ, ତାଙ୍କ ବୋହୂର ଶାଳଦଖିଆ ଯେଉଁ କହନ୍ତି, ପିଠା ଆଣି ଦିଅନ୍ତି ନା ପ୍ରେଗନେନ୍ସି ସମୟରେ, ସେଇଟା ଆସିଥିଲା ଯେ ସେ ଦେଇଥିଲେ ମାଉସୀ। ଆହୁରି ବହୁତ ଗୁଡ଼ିଏ ଜିନିଷ ଦେଇଥିଲେ, ନିମକି ଆଉ ମିଠା ଆଉ କ'ଣ କ'ଣ ପିଠା ସବୁ ଦେଇଥିଲେ। ମୁଁ ଏତିକି ଆଣିଛି ଭାରି, ମୋତେ ବହୁତ ଭଲ ଲାଗେ ମିଠା। ଆଜି ଯେଉଁ ସକାଳେ କରିଥିଲି, ଦ୍ୱିପହରେ କୋବି ଚିଲି କରିଥିଲି, ଖାଇ ଦେଇଛି ଯେ ଖରା ଲାଗି ନା ବହୁତ ଶୋଷ କରୁଛି, ଭଲ ଲାଗୁନି। ଆଉ ଏଗୁଡ଼ାକ ପଛେ ଖାଇବି, ରଖିଦେଉଛି ଏଗୁଡ଼ାକ। ମୁଁ ଏଠି ଦେଖନ୍ତୁ କ'ଣ ଆଣିଛି, ମେହେନ୍ଦି ଆଣିଛି। କାଲି ଏ ହାତଟା ମୁଁ କରିଥିଲି, ଏଇ ପଟଟା ଡିଜାଇନଟା ଲୁଚି ଯାଉଛି ଆକ୍ଚୁଆଲି ବୁଲେଇଲା ବେଳକୁ ହାତର। ଆଉ ଏବେ ଏଇ ଫ୍ରଣ୍ଟଟା ମୋର ବାକି ଥିଲା, ସେଟା କରିଦେବି। କରିଦେଇକି ଦେଖେଇବି, ଆପଣ କହିବେ କେମିତି ହେଇଛି ମୋ ଯେଉଁ ମେହେନ୍ଦି ଲଗାଟା କେମିତି ହେଇଛି କହିବେ। ଫାଇନାଲି ମୋ ମେହେନ୍ଦି ଲଗା ସରିଲା। କେମିତି ଲାଗୁଛି ମୋ ମେହେନ୍ଦି? କେମିତି ଲାଗୁଛି ମୋତେ ଟିକେ କହିବେ କମେଣ୍ଟରେ। ଦେଖନ୍ତୁ ମୁଁ କ'ଣ କଲି, ହାତଟା ଧୋଇଦେଲି। ଭାବୁଥିବେ ପର୍ବପର୍ବାଣୀ କିଛି ନାହିଁ, ମେହେନ୍ଦି ଲଗେଇଲା ହାତଟା ଧୋଇଦେଲା। ଆକ୍ଚୁଆଲି କଥା କ'ଣ କି, ମୁଁ ମେହେନ୍ଦି ଫେହେନ୍ଦି ସବୁ ଆଗ ଲଗାଉଥିଲି, ସେମିତି ଲଗେଇ ଜାଣିଛି ବୋଲି ସମସ୍ତଙ୍କୁ ଟିକେ ଟିକେ ଲଗେଇ ଲୁଗା ଦିଏ। ଏବେ ଧୀରେ ଧୀରେ କ'ଣ ହେଲା କି ଲୋକ ଯେମିତି ଜାଣିଲେ ସବୁ ମୋତେ ମେହେନ୍ଦି ଲଗେଇ ଦେବା ପାଇଁ ବିଭିନ୍ନ ଜାଗାରୁ ସବୁ କଲ୍ ଆସୁଥିଲା। ମୁଁ ଯାଉଥିଲି, ବେଶୀ ଜାଗାକୁ ଯାଇନି କିନ୍ତୁ ଯାଉଥିଲି। କିନ୍ତୁ କ'ଣ ହେଇଛି, ଏଇ ଯେଉଁ ଆମ କରୋନା ଆସିଲା, କରୋନା ଲାଗି ମୋର ଟିକେ ମାନେ ଯିବାଟା ବନ୍ଦ ହେଇଗଲା।
ଫ୍ୟାମିଲିର ବି ସେଫ୍ଟି ଟିକେ ଦେଖିବା ଦରକାର ହେଉଛି ନା, ତ ସେଥିଲାଗି ଟିକେ ଯିବାଟା ବନ୍ଦ କରିଦେଇଛି। ମୋତେ ଆସେ ଟିକେ ମେହେନ୍ଦି ଫେହେନ୍ଦି ଲଗେଇ ଆସେ। ଏମିତି ଦୁଲହନ ମେହେନ୍ଦି ସେ ପାଇଁ ମାନେ 2-3 ଜାଗା ଯାଇଛି, ବେଶୀ ଯାଇନି ବି ମୁଁ। ବାସ୍ ଏତିକି। ମୋ ଭିଡ଼ିଓ ଯଦି ଆପଣ ସମସ୍ତଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ନିହାତି କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି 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 କରିଦେବେ। ତ ମୋ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର, ଧନ୍ୟବାଦ, thank you.